ହ୍ୟାଲୋ ଭାଇ, ନମସ୍କାର। ମୁଁ ସେଇ ଶୁଭୁ, welcome କରୁଛି ଆପଣଙ୍କୁ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ଗୋଟେ ବାର୍ଥଡେ ଡିପି ଏଡ଼ିଟିଂ କରିବା ଶିଖିବା। ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ତାଙ୍କର ଜଣେ ନେଫ୍ୟୁ, ମାନେ ତାଙ୍କର ଜଣେ ପୁତୁରାଙ୍କର ବାର୍ଥଡେ। ଶିଖେଇଦେବି ଯେ କେମିତି ଗୋଟେ ବାର୍ଥଡେ ଡିପି ଏଡ଼ିଟିଂ ହୁଏ। ତ ଭିଡ଼ିଓଟାକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ। ସେଠି ମୁଁ ମେଟେରିଆଲ୍ ସବୁ ଦେଇଦେବି, ବାର୍ଥଡେର ଯେତିକି ବି ମେଟେରିଆଲ୍ ଅଛି ବି PNG ଆକାରରେ। ତ ଆପଣ ନିହାତି ସେଠି ଦେଖିକି ଆପଣ ସବୁଗୁଡ଼ା ଡାଉନଲୋଡ଼୍ କରିପାରିବେ ଏବଂ ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣ ସବୁଥର ଭଳି ପିକ୍ସାଲାବ୍ ଆପ୍ଲିକେସନ୍ ଓପନ୍ କରିବେ, କାହିଁକିନା ମୁଁ ଆଉଥରେ ବି କହିଦେଉଛି, ପିକ୍ସାଲାବ୍ ଆପ୍ଲିକେସନ୍ରେ ମୁଁ ସବୁ ଜିନିଷ ହିଁ କରେ। ଆପଣ ଯେଉଁ ବି ଭିଡ଼ିଓ ଏଡ଼ିଟିଂ କରନ୍ତୁ, ପିକ୍ସାଲାବ୍ରେ କରନ୍ତୁ, କାହିଁକିନା ପିକ୍ସାଲାବ୍ର କ୍ୱାଲିଟି ଟିକେ ଭଲ ଅଛି। ଆପଣ ଦେଖିପାରୁଥିବେ, ଗୋଟେ ଫଟୋ ମୁଁ ରଖିଦେଇଛି। ସେଇ ଆପଣ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ବ୍ୟାନର୍ ବି ମୁଁ ରଖିଦେଇଛି। ତ ଆପଣ ଦେଖନ୍ତୁ, ସବୁ ମେଟେରିଆଲ୍ ମୁଁ ଗୋଟେ ଗୋଟେ କରି ତା ଉପରେ ପକାଇଦେବି। ଆପଣ ଯେଉଁ ମେଟେରିଆଲ୍ ମୁଁ ପକାଇବି, ସେ ମେଟେରିଆଲ୍ ଅଲରେଡ଼ି ମୁଁ ଆଭେଲେବୁଲ୍ କରିଦେଇଛି, ଆପଣ ସେଗୁଡ଼ା ବି ପାଇପାରିବେ। ଦେଖନ୍ତୁ, ମୁଁ ଉପରେ ଗୋଟେ ଯେଉଁଟା ଆମର ଫୁଲର ଗୋଟେ ଅଛି, ତା ସହିତ ଗୋଟେ ଲାଇଟ୍ର ଗୋଟେ ଅଛି, ଆପଣଙ୍କୁ ସେଇଟା ମୁଁ ଦେଇଦେବି PNG ଆକାରରେ ଟେଲିଗ୍ରାମରେ। ଅଲରେଡ଼ି ଟେଲିଗ୍ରାମରେ ଆପଣ ଚେକ୍ କରନ୍ତୁ, ସେଇଟା ପଡ଼ି ଅପଲୋଡ଼ ହେଇସାରିଲାଣି। ଦେନ୍ ଆପଣ ପୁଣି ପ୍ଲସ୍କୁ କ୍ଲିକ୍ କରିବେ। ଆପଣ ଯେଉଁଠି ବି ଡାଉନଲୋଡ଼ କରିବେ, ସେଇଠି ଯିବେ। ଦେନ୍ ଗୋଟେ କେକ୍ ମେଟେରିଆଲ୍ ଗୋଟେ ଅଛି, ଆପଣ ସେ କେକ୍ଟାକୁ ଆଣିବେ, ଆପଣଙ୍କର ଯେଉଁଠି ବି ଇଚ୍ଛା। ଏକ୍ଜାମ୍ପଲ୍, ମୋତେ ଯେଉଁଠି ଭଲ ଲାଗିଲା ମୁଁ ସେଠି କଲି। ଆପଣଙ୍କ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଚଏସ୍, ତ ଆପଣ ଯେଉଁଠି ବି ଇଚ୍ଛା ସେ କେକ୍ଟାକୁ ପକାଇବେ। ଦେନ୍ ପ୍ଲସ୍ରେ କ୍ଲିକ୍ କରିବେ। ଦେନ୍ ଶୁଭ ଜନ୍ମଦିନ, ଏଇଟା ବି ଆପଣଙ୍କୁ ମୁଁ PNG କରି ଦେଇଦେବି। ଆପଣ PNG କରିକି ଏଇଟା ବି ଆପଣ ପକାଇ ପାରିବେ, ଠିକ୍ ଅଛି। ତ ଦେନ୍ ପୁଣି ପ୍ଲସ୍ରେ କ୍ଲିକ୍ କରିବେ। ଯେତେ ମୁଁ ଆଉ ବି ଯେଉଁ ଯେଉଁ ସବୁ ମେଟେରିଆଲ୍ ବି ମୁଁ ପ୍ରୋଭାଇଡ଼ କରିଛି, ସେଗୁଡ଼ା ଆପଣ ପକାଇ ପାରିବେ। ଆପଣ ଦେଖିପାରୁଥିବେ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ତାକୁ ବି ଗୋଟେ ମୁଁ PNG କରି ଦେଇଦେଇଛି, ଆପଣ ସେମିତି ପକାଇ ପାରିବେ। ଆଣ୍ଡ ଆଉ ଗୋଟେ କଥା, ଆପଣ ଦେଖିପାରୁଥିବେ ଯେ ଯେଉଁ ହ୍ୱାଇଟ୍ କଲର୍ ଗୋଟେ ଦେଇଛି PNG, ଆଉ ଗୋଟେ ବ୍ଲୁ କଲର୍ PNG ଦେଇଛି। ଫାଷ୍ଟ ବ୍ଲୁ କଲର୍ ଯେଉଁ PNG ଅଛି କଲର୍ର, ତାକୁ ଆପଣ ପୁରା ସବୁଠୁ ତଳେ ରଖିବେ, ତାପରେ ଫଟୋ ରଖିବେ, ତାପରେ ହ୍ୱାଇଟ୍ କଲର୍ର ବଡ଼ଟା ରଖିବେ। ଏଇଟା ସମସ୍ତେ ମନେ ରଖିବେ, ଭୁଲିଯିବେନି, କାହିଁକିନା ଏଇଟା ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେବ ଏଡ଼ିଟିଂ କରିବାରେ। ତ ଦେଖନ୍ତୁ, next best wishes for your future ମୁଁ ଗୋଟେ PNG କରିଛି। ଆପଣ ସେ PNGଟାକୁ ଆଣିକି ଏମିତି ତଳେ ରଖିପାରିବେ, ଯେଉଁଠି ବି ଆପଣଙ୍କର ମନ ହେଲା। ଯଦି ଆପଣ ଏଠି ବି ରଖିପାରିଲେ ରଖିପାରିବେ, ଆପଣଙ୍କର ଯେଉଁଠି ମନ ହେଲା ଆପଣ ସେଇଠି ରଖିପାରିବେ। ଦେନ୍ ଆପଣଙ୍କର ଯେଉଁମାନେ ବି ଜନ୍ମଦିନ ଥିବ ଆପଣଙ୍କର ଯାହାର ବି, ତ ତା ଜନ୍ମଦିନ ଫଟୋଟାକୁ ବି ଆପଣ ଲେଖିପାରିବେ। ଯଦି ଆପଣ ସେଇଟା ଡିପି ସାଇଜ୍ରେ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ଦେଖିପାରୁଥିବେ, ଏଠି କ୍ଲିକ୍ କରିବେ। ଦେନ୍ ଆପଣ ଇମେଜ୍ ସାଇଜ୍କୁ ଆସିବେ, ଠିକ୍ ଅଛି। କଷ୍ଟମ୍ ଅଛି, ମୁଁ କଷ୍ଟମ୍ରେ କରୁଛି। ଦେନ୍ ଆପଣ କ'ଣ କରିବେ ନା ସ୍କୋୟାରରେ କ୍ଲିକ୍ କରିଦେବେ। ସବୁବେଳେ ମନେ ରଖିବେ, ସ୍କୋୟାରରେ କ୍ଲିକ୍ କରିଦେବେ। ସ୍କୋୟାରରେ କ୍ଲିକ୍ କଲା ମାନେ ଆପଣ 1 ବାଇ 1 ହେଇଗଲା। ଆପଣ ତା ଦେହରେ ଓକେ କରିଦେବେ। ଓକେ କଲା ମାନେ ଏଇଟା ସ୍କୋୟାରରେ ପଳେଇ ଆସିଲା। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ତ ଆପଣ ସବୁବେଳେ ସ୍କୋୟାରରେ କ୍ଲିକ୍ କରିବେ। ଦେନ୍ ମୁଁ ଏଟାକୁ ଟିକେ ଲକ୍ କରିଦେଉଛି। ଜନ୍ମଦିନଟାକୁ ମୁଁ ନେଇ ଆସୁଛି ଟିକେ ଉପରକୁ, ଆପଣ ଦେଖିପାରୁଥିବେ। ଶୁଣନ୍ତୁ, ମୁଁ ଏଟାକୁ ଭିଜିବୁଲ୍ ଅଫ୍ କରିଦେଉଛି। ଶୁଭ ଜନ୍ମଦିନ। ଆପଣ ଏ କେକ୍ ଜାଗାରେ ବି ତାଙ୍କ ନାଁ ଲେଖିପାରିବେ। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏକ୍ଜାମ୍ପଲ୍ ଏଟା ମୁଁ ହଟେଇ ଦେଲି। ମୁଁ ଗଲି ଟେକ୍ସଟରେ କ୍ଲିକ୍ କରି, ଦେନ୍ ମୁଁ ଗୋଟେ ନେମ୍ ଚୁଜ୍ କଲି। ଏକ୍ଜାମ୍ପଲ୍ ଗୋଟେ AMLAN, Amlan. ଧର ଏକ୍ଜାମ୍ପଲ୍ କ୍ଲିକ୍ କରି ତାକୁ ମୁଁ ଟିକେ ସେ ଯେଉଁ ନେମ୍ଟାକୁ ଟିକେ ମୁଁ ବଡ଼ କରିବି। ବାସ୍, ମୁଁ ଟିକେ ଅମ୍ଲାନଟାକୁ ବଡ଼ କଲି। ବଡ଼ କଲା ପରେ ତାପରେ ମୁଁ କଲର୍ ଦେବି। କଲର୍ ଅପସନ୍କୁ ଆସିବି। ଆପଣଙ୍କୁ ଯେଉଁ ବି କଲର୍ ଫେଭରାଇଟ୍, ଆପଣ ସେଇ କଲର୍ ବି ଦେଇପାରିବେ। ଏକ୍ଜାମ୍ପଲ୍ ମୁଁ ଏଇ କଲର୍ ଦେଲି। ତଳକୁ ଆସିବେ। ଦେନ୍ ଆପଣ ଏଇଠି ତଳେ ଫଣ୍ଟ ଅପସନ୍କୁ ଯିବେ। ଆପଣ ଗୋଟେ ଫଣ୍ଟ ଚୁଜ୍ କଲେ, ଏକ୍ଜାମ୍ପଲ୍ ଏଇ ଫଣ୍ଟଟା ମୁଁ ଚୁଜ୍ କଲି, ଅମ୍ଳାନ ଦେଲେ। ଦେନ୍ ଆପଣ ଆଉ ଗୋଟେ ବି କଥା ଦେଖନ୍ତୁ, ମୁଁ ଏଠି ଗୋଟେ ବି ଦେଇଦେଇଛି, ଗୋଟେ କ୍ରାଉନ୍ ମୁକୁଟ ବି ଗୋଟେ ଦେଇଦେଇଛି। ଆପଣ ସେଟାକୁ କ୍ଲିକ୍ କରିବେ। ଆପଣ ଏଇଠି ଉପରେ ରଖିପାରନ୍ତୁ କିମ୍ବା ଆପଣଙ୍କ ଇଚ୍ଛା ଯେଉଁଠି ବି ଆପଣ ରଖିପାରନ୍ତୁ। ଆପଣ ଏକ୍ଜାମ୍ପଲ୍ ଆପଣ ଏଇଠି ରଖିଲେ, ଟିକେ ବଡ଼ କରିବେ, ଏମିତି ରଖିପାରିବେ, କିମ୍ବା ଆପଣ ନାଁ ଯେଉଁଠି ଲେଖିବେ ତା ଉପରେ ରଖିପାରିବେ। ଆପଣଙ୍କର ଯେଉଁଠି ବି ଇଚ୍ଛା, ଆପଣ ସେଇଠି ସେ ଜିନିଷଟାକୁ ରଖିପାରିବେ। ଦେନ୍ ଆପଣ ଦେଖିପାରୁଥିବେ, ରୁହନ୍ତୁ, ମୁଁ ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ମୁଁ ଗୋଟେ ଇମେଜ୍ ସାଇଜ୍ ଦେଇଛି 1080 ୱିଥ୍ଟା, ଆଉ ହାଇଟ୍ଟା ହେଉଛି 1350। ଏଇଟା ହେଲେ 4.5ର ରେଟିଓ ଆସିବ। ଆପଣ ସେଇଟାକୁ ଓକେ କରି କ୍ଲିକ୍ କରିବେ। ମୁଁ ଅଲରେଡ଼ି ଗୋଟେ ଫଟୋ କରିଦେଇଛି, ଆପଣ ଜମା ୱରିଡ୍ ବି ହେବେନି। ଦେଖନ୍ତୁ, ଏଇ ଫଟୋଟା ମୁଁ ଏଡ଼ିଟ୍ କରିଦେଇଛି। ମୋର ଗୋଟେ ସାଙ୍ଗର, ତାଙ୍କର ଗୋଟେ ରିଲେଟିଭ୍ଙ୍କର ଗୋଟେ ବାର୍ଥଡ଼େ ଥିଲା। ଦେଖିପାରୁଥିବେ ଏଇଭଳିଆ ଫଟୋ। ଯଦି ଏଇଭଳିଆ ଫଟୋ ଆପଣ ସବୁ ଯେତିକି ମେଟେରିଆଲ୍ ଅଛି, ମୁଁ ସବୁଗୁଡ଼ାକ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଆପଣ ଯାଆନ୍ତୁ ସେ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ତାକୁ ଫଲୋ କରନ୍ତୁ ଏବଂ ତାକୁ ଡାଉନଲୋଡ଼୍ କରନ୍ତୁ। ନିହାତି ଭାବରେ ଯେଉଁଗୁଡ଼ା ବି ଆପଣ ମେଟେରିଆଲ୍ ମୁଁ ସବୁ ୟୁଜ୍ କରିଛି, ସେଗୁଡ଼ା ଆପଣ ଇଜିଲି ପାଇପାରିବେ। ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍କୁ କ୍ଲିକ୍ କରିଦେବେ, ଦେନ୍ ସବସ୍କ୍ରାଇବ୍ ଏବଂ ଫଲୋ କରିଦେବେ। ଏବଂ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ବି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ତାଙ୍କୁ ବି ଏଇଟା ଭିଡ଼ିଓଟା ସେୟାର କଲେ ସେମାନେ ବି କିଛି ନଲେଜ୍ ପାଇପାରିବେ। ସେକେଣ୍ଡ କଥା, ଏଇଟା ସମ୍ପୂର୍ଣ୍ଣ ଓଡ଼ିଆରେ ଏଡ଼ିଟିଂ। ଯେଉଁମାନେ ବି ଓଡ଼ିଆରେ ଏଡ଼ିଟିଂ କରିବା ପାଇଁ କିମ୍ବା ଶିଖିବା ପାଇଁ ଚାହୁଁଛନ୍ତି, ତ ଦୟାକରି ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ଆଣ୍ଡ ଆଉ ଗୋଟେ କଥା, ମେନ୍ କଥା, ଯେଉଁ ଶୁଭ ଜନ୍ମଦିନ ଲେଖା ହେଇଛି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଜଷ୍ଟ ଏ ମିନିଟ୍। ଶୁଭ ଜନ୍ମଦିନ ଯେଉଁ ଲେଖା ହେଇଛି, ତାର ଫଣ୍ଟଟା, ସେ ଫଣ୍ଟଟା ମୋ କତିରେ ଆଭେଲେବୁଲ୍ ଅଛି। ଯଦି ଆପଣ ସେଇଟା ନେବାକୁ ଚାହିଁବେ ତ ମୋତେ କହିବେ, ମୁଁ ଆପଣଙ୍କୁ ସେ ଫଣ୍ଟଟା ଇଜିଲି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ thank you so much ଭିଡ଼ିଓଟାକୁ ପୁରା ଦେଖିଥିବାରୁ। ଭିଡ଼ିଓଟାକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନେକ୍ସଟ ଟାଇମ୍ ଆଉ ଗୋଟେ ଭଲ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।